ଚାନ୍ଦବାଲି ତେନ୍ତୁଳିଡ଼ିହି ପଞ୍ଚାୟତର ବିଜେପି କର୍ମୀଙ୍କ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ଗଣଧାରଣା। ଚାନ୍ଦବାଲି ତହସିଲ ଅଧୀନ ତେନ୍ତୁଳିଡ଼ିହ ପଞ୍ଚାୟତରେ ବାତ୍ୟା ୟାସ୍ରେ କ୍ଷତିଗ୍ରସ୍ତଙ୍କୁ ତାଲିକାରେ ବ୍ୟାପକ ଭାବରେ ଅନିୟମିତତା କରାଯାଇଛି ବୋଲି ଅଭିଯୋଗ ଆଣି ବିଜେପି ଦଳ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ତେନ୍ତୁଳିଡ଼ିହ ପଞ୍ଚାୟତରେ ଘରଭଙ୍ଗା ତାଲିକାରେ ପ୍ରଶାସନିକ ଅଧିକାରୀ ବାସ୍ତବ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ନ କରି କୋଠାଘର ଥିବା ଅଯୋଗ୍ୟ ବ୍ୟକ୍ତିଙ୍କୁ ଘରଭଙ୍ଗା ଅର୍ଥ ପ୍ରଦାନ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ଏଥିନେଇ ବିଜେପିର ଏକ ପ୍ରତିନିଧି ଦଳ ଚାନ୍ଦବାଲି ତହସିଲଦାର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି।
ମାନି ନିଅ, ମାନି ନିଅ। ଜିନ୍ଦାବାଦ, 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 ଜିନ୍ଦାବାଦ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।